ରିମଝିମ୍ ଆଉ ରୁବି ଦୁହେଁ ମିଶି ଦାଦିମାଙ୍କ ପାଇଁ ବହୁତ ବଡ଼ ଷଡ଼ଯନ୍ତ୍ର କରିଥିବେ। ତ ରିମଝିମକୁ କୁହନ୍ତି, ତୁ ଏଠିକୁ କାହିଁକି ଆସିଛୁ? ତୋର ପୁଣି କ'ଣ ଦରକାର? ତୁ ଏଇ ଘରର ଚାକରାଣୀ ହେଇ ତାହେଲେ ମୁଁ କାହିଁକି ଅଛି? ତୁ ଖାଲି ଦେଖି ଚାଲିବୁ ରୁବି ଆଣ୍ଟି କ'ଣ କରୁଛି। ତୁ ଯଦି ସବୁଦିନ ପାଇଁ ସେ ବୁଢ଼ୀକୁ ଶେଯରେ ପକେଇ ନ ଦେଇଛି, ତାହେଲେ ମୋ ନାଁ ବି ରୁବି ନୁହଁ। କଥାରେ ଅଛି ନା, ମଣିଷ ଉତରିଲେ ମଶାଣିକୁ। ବହୁତ ହୋଇଗଲା ରିମଝିମ୍ ଆମକୁ। ଦୁହେଁ ଯେତେବେଳେ କଥା ହେଉଥିବେ, ସେ ସମୟରେ ନିମକି ଆସି ଦେଖିଦେଇକି ସବୁ କଥା ଶୁଣି ଦିଅନ୍ତି। ଏପଟେ ପଲ୍ଲବୀ ଡ୍ୟୁଟିକୁ ଯିବା ପାଇଁ ରେଡ଼ି ହେଇ ତଳେ ଦାଦିମାକୁ କହିଦେଇ ଚାଲିଯାଆନ୍ତି। ଠିକ୍ ସମୟ ରୁବି ଆସି କୁହନ୍ତି, ଦେଖିଲ ତ ତମର ଏ ଘରର ବୋହୂ। ମନରେ ପଲ୍ଲବୀଙ୍କ ଫଟୋ ଦେଖାଉଥିବେ, ଡ୍ୟୁଟି ଯାଇ କ'ଣ କରୁଛି। ତାପରେ ଦାଦିମା କୁହନ୍ତି, ପାଟି ପୁରା ବନ୍ଦ କର। ପଲ୍ଲବୀ ସମାଜର ଭଲ କରିବା ପାଇଁ ଡ୍ୟୁଟି ଯାଉଛି, ଆଉ ତୋ ଝିଅ ସୁକୁଟି ଭଳି କେଉଁଠି ଯାଇ ନାଚୁନି। ଆଉ ତୁ ଦେଖିବୁ, ବାହାର କାମ ସହିତ ପୂଜା କାମ ବି ଯେଉଁ ଯେଉଁ କାମ ଦିଆଯାଇଛି, ସେ ସବୁ କାମ ଠିକ୍ ଠିକ୍ କରିବ। ତା ପଛରେ ପଡ଼ନି କି ସକାଳୁ ମୁଣ୍ଡଟାକୁ ତୁ ଖାଆନି। ମାୟା ତୋ ଭଉଣୀକୁ ମୁଣ୍ଡରେ ଗୋବର ଭର୍ତ୍ତି ହୋଇଛି। ଫ୍ରେଣ୍ଡସ୍, ଦାଦିମା କ'ଣ ରୁବିର ଏ ପ୍ଲାନ୍ ବିଷୟରେ ଜାଣିପାରନ୍ତୁ, କମେଣ୍ଟରେ ଜଣାନ୍ତୁ।